ବାଇକ୍ ଦିଆଯାଇଛି, ଝିଅମାନଙ୍କୁ ଧରିକି ବୁଲୁ, ନାରୀମାନଙ୍କର ଅନ୍ତବସ୍ତ୍ର ଠାରୁ ଆରମ୍ଭ କରି ଅନେକ ଜିନିଷ ମଧ୍ୟ ତା ଭିତରୁ ବାହାରିଲାଣି। କିଡ଼ିକି ଦେଇକି ଆପଣମାନେ ନାରୀ ସହିତ କ'ଣ କରୁଛନ୍ତି ଘର ଭିତରେ? କାହିଁ କରୁଛନ୍ତି? କେବଳ କ'ଣ ଦେହ ସୁଖ ପାଇଁ? କି ଅବତାର ହେବା ପାଇଁ କି ଏଇ ଯେଉଁ ପିଲାଟି ଆସିଛି ଏବଂ ସିଏ ହେଉଛି କଳ୍କୀର ଦଶମ ଅବତାର ବୋଲି ଆପଣମାନେ ଘୋଷଣା କରୁଛନ୍ତି, ଇଏ ହେଉଛି ଭଣ୍ଡ ଭାଡ଼ୁଆମାନଙ୍କର କଥା। ସମୁଦ୍ରକୁ 40 ଫୁଟ ଦୂରରୁ ସେ ଡାକିଦେଲେ, ସମୁଦ୍ର ପଳେଇ ଆସିଲା। ମୁଁ ତାକୁ କାନ୍ଧେଇକି ନେଉଥିଲି, ତୃତୀୟ ପାହାଚ 22 ପାହାଚରୁ 3 ପାହାଚ ଚଢ଼ିଲା ପରେ ମୁଁ ତାକୁ ନେଇପାରିଲି ନାହିଁ। ଏତେ ଓଜନ କେଉଁଠି ସେ ହେଇଗଲେ ଯେ ମୁଁ ଆଉ ତାକୁ ନେଇପାରିଲି ନାହିଁ। ତେଣୁ ବାବା ହେଉଛନ୍ତି ଦ୍ୱିତୀୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ କଳିଯୁଗ ଏବଂ କଳିଯୁଗ ମାତ୍ର 5125 ବର୍ଷ ଭୋଗ ହୋଇଛି। କଳିର ଏ ପ୍ରଥମ ଚରଣ। କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ। ଏ 4,32,000 ବର୍ଷରୁ ମାତ୍ର 5125 ବର୍ଷ ବିତିଛି। ଅନେକ ଦିନ ବାକି ଅଛି କଳି ପୂର୍ଣ୍ଣାଙ୍ଗ ଭୋଗ ହେବା ପାଇଁ। କଳିଯୁଗ ପୂର୍ଣ୍ଣାଙ୍ଗ ଭୋଗ ହେବା ପୂର୍ବରୁ ଧ୍ୱଂସ ହେଇଯିବ। ଦ୍ୱିତୀୟରେ ଆସିଲା ବାବାମାନଙ୍କ କଥା। ଏଇ ଯେଉଁ ବାବା ଜନ୍ମ ନେଇଛନ୍ତି ବାରିମୂଳରେ, ସେ ଛୋଟବେଳୁ କେଉଁଠି ଅଲୌକିକ ଲୋକଙ୍କୁ ଦେଖେଇଥିଲେ, ସେଥିରେ ପାଣ୍ଡବ ପରିଡ଼ା ଅନ୍ତର୍ଭୁକ୍ତ। ତାଙ୍କର ପିଲା ହେଉନଥିଲା କେଉଁଠି, ସେ ବାବା ପିଲା କରେଇଦେଲେ ଏବଂ ପିଲା କରେଇଦେଲା ପରେ ତା ପାଇଁ ଗୋଟେ ତାପରେ ପରେ ଗୋଟେ ଲିଷ୍ଟ ତିଆରି ହେଇଗଲା। ପିଲା କରିଦେଲେ 50 ଲକ୍ଷ 50,000, ଆଉ ଚାକିରି ଦେଲେ 2 ଲକ୍ଷ, ଏମିତି ଗୋଟେ ଏନଲିଷ୍ଟେଡ଼ ଚାର୍ଟ ମଧ୍ୟ ସେ ବୈକୁଣ୍ଠ ଧାମରେ ମରା ହେଇଛି। ତାର ବାପା କାଶୀନାଥ ମିଶ୍ର ଗୋଟେ ଶୈତାନ ନିଜେ, ଏବଂ ସିଏ ଛୋଟ ଛୁଆଟିର ଜୀବନକୁ ଧ୍ୱଂସ କରିବା ପାଇଁ ପାଠଶାଠ ନଥାଇକିରି ଗୀତା, ଭାଗବତ, ପୁରାଣ, ଉପପୁରାଣ, ଉପନିଷଦ ଏସବୁ ପଠନ ପାଠନ ନ କରେଇକିରି ତାକୁ ଗୋଟେ ବେଶ ଧରେଇ ବସେଇଦେଲେ। ସରକାରୀ ଜାଗା ଖଣ୍ଡିଏ ପାଇଲେ। ସରକାରୀ ଜାଗାଟି ବିଗତ ସରକାର ଅମଳରେ ସେ ନେଇଥିଲେ ଏବଂ ସେଠି ଗୋଟେ କୋଠା ତିଆରି କରିଛନ୍ତି। ଏବଂ ପରପର୍ଯ୍ୟାୟରେ ଯେତେବେଳେ ପିଲାଟି ବଡ଼ ହେଇଛି, ତାକୁ ବାଇକ୍ ଦିଆଯାଇଛି, ଝିଅମାନଙ୍କୁ ଧରିକି ବୁଲୁଛି, ନାରୀମାନଙ୍କର ଅନ୍ତବସ୍ତ୍ର ଠାରୁ ଆରମ୍ଭ କରି ଅନେକ ଜିନିଷ ମଧ୍ୟ ତା ଭିତରୁ ବାହାରିଲାଣି। ପାଣ୍ଡବ ପରିଡ଼ା କହୁଛନ୍ତି ଯେ ମୁଁ ଯାହା ଦେଖିଛି ଅନେକ ଗୁଡ଼ିଏ ଅଲୌକିକ ଘଟଣା ଦେଖିଛି। କ'ଣ ଅଲୌକିକ ଘଟଣା? ନମ୍ବର 1 କହିଲେ, ଆମେ ପୁରୀ ଯାଇଥିଲୁ, ସମୁଦ୍ରକୁ 40 ଫୁଟ ଦୂରରୁ ସେ ଡାକିଦେଲେ, ସମୁଦ୍ର ପଳେଇ ଆସିଲା। ନମ୍ବର 2, ମୁଁ ତାକୁ କାନ୍ଧେଇକି ନେଉଥିଲି, ତୃତୀୟ ପାହାଚ 22 ପାହାଚରୁ 3 ପାହାଚ ଚଢ଼ିଲା ପରେ ମୁଁ ତାକୁ ନେଇପାରିଲି ନାହିଁ। ଏତେ ଓଜନ କେଉଁଠି ସେ ହେଇଗଲେ ଯେ ମୁଁ ଆଉ ତାକୁ ନେଇପାରିଲି ନାହିଁ। ତେଣୁ ବାବା ହେଉଛନ୍ତି ଦ୍ୱିତୀୟ ଜଗନ୍ନାଥ। ଆରେ ବାବା ଯଦି ଛୋଟ ଛୁଆଟି ଯଦି ଜଗନ୍ନାଥ ହେଲା, ଆମ ଜଗନ୍ନାଥ ବଳଭଦ୍ର ରତ୍ନ ସିଂହାସନରୁ ତାକୁ ହଟେଇକି ବସେଇ ଦିଅ। ଜାଣ ଯେ କୃଷ୍ଣ ରାମଙ୍କ ଭଳି ଏ ମଧ୍ୟ ନରସରଦନ କରି ଆସିଗଲେ। ପୁଣି କହୁଛ କ'ଣ ନା କଳ୍କୀର ଇଏ ହେଉଛନ୍ତି ଦଶମ ଅବତାର। ଦ୍ରୁତ ଅର୍ଥ ଦ୍ରୁତ କେଶବ ଦ୍ରୁତ କଳ୍କୀ ଶରୀର ଜୟ ଜଗଦୀଶ ହରେ। 10 ଅବତାର ଭିତରେ କଳ୍କୀ ଅବତାର କଥା ଲେଖା ସାରିଛନ୍ତି। ଆଉ କଳ୍କୀ ଅବତାର ହେବା ପାଇଁ କି ଏଇ ଯେଉଁ ପିଲାଟି ଆସିଛି ଏବଂ ସିଏ ହେଉଛି କଳ୍କୀର ଦଶମ ଅବତାର ବୋଲି ଆପଣମାନେ ଘୋଷଣା କରୁଛନ୍ତି, ଇଏ ହେଉଛି ଭଣ୍ଡ ଭାଡ଼ୁଆମାନଙ୍କର କଥା। ତମେ ଯଦି କଳ୍କୀ ଅବତାର, ତମେ ସାମ୍ବାଦିକମାନଙ୍କୁ ଫେସ୍ ନ କଲ କାହିଁକି? ସାମ୍ବାଦିକମାନଙ୍କୁ ଡାକିକି ନ କହିଲ କାହିଁକି? ଆପଣମାନେ ଧରା ହେବା ପରେ ଏବେ କୁଆଡ଼େ ଯାଇଛନ୍ତି ସେ ବାବା? ଆପଣ କହୁଛନ୍ତି କ'ଣ ନା ସେ ଯାଇଛି। ହରେ ଛୋଟ ପିଲାଟିଏ, ତା ଜୀବନକୁ ତମେ ନଷ୍ଟ କରିଦେଲ, ବର୍ବାଦ କରିଦେଲ। ବାପ ପୁଅ ବାପ ମିଶିଲା ଅନ୍ୟ ଲୋକକୁ ନେଇକିରି, ତାର ସଭାପତି ହେଉଛି ପାଣ୍ଡବ ପରିଡ଼ା, ଯିଏ ତାର ଜୀବନକୁ ନଷ୍ଟ କରିଦେଲା ଏବଂ ସେ ଜାଗା ଧ୍ୱଂସ ହେଇଗଲା। ତେଣୁ ବିନମ୍ର ନିବେଦନ ମୋହନ ମାଝୀ ସରକାରଙ୍କୁ, ୟା ପାଇଁ ଗୋଟେ ଅଧ୍ୟାଦେଶ ଆଣନ୍ତୁ। ଯଦି ଆପଣ କୁମ୍ଭୀର ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, ଚଢ଼େଇ ଗଣନା କରୁଛନ୍ତି, ହାତୀ ଗଣନା କରୁଛନ୍ତି, ସେମିତି ଓଡ଼ିଶାରେ ବାବାମାନଙ୍କୁ ଗୋଟେ ଗଣନା କରନ୍ତୁ। କିଏ କେତେ, କେଉଁ ବାବା କେଉଁ ସମ୍ପ୍ରଦାୟରୁ ସେ ଆସିଛି, କେତେ ବର୍ଷ ହେଲା ବାବା ହେଲାଣି, କ'ଣ ତାର କାର୍ଯ୍ୟ, ସେ କରୁଛି କ'ଣ, ବାହା ହେଇଛି ନା ନାହିଁ, ତାର ପୂର୍ବ ନାଁ କ'ଣ ଥିଲା, ବର୍ତ୍ତମାନ ନାଁ କ'ଣ ଅଛି, କେତେ ବର୍ଷ ଧରିକିରି ସେ ସମାଜରେ କାମ କଲାଣି, ଭାରତବର୍ଷର କେଉଁ କେଉଁ ଜାଗାରେ କାମ କରିଛି ନା କେବଳ ଓଡ଼ିଶାରେ କାମ କରିଛି। ଆଉ ଖାଲି ଅରୁଆ ଖାଇ ଗେରୁଆ ପିନ୍ଧି ଆପଣ ଲୁଚିକିରି କେଉଁଠି ବସି ପଡ଼ିବେ, ଗଞ୍ଜେଇ ଟାଣିବେ, ମଦ ମାଂସ ନିଜେ ଖାଇବେ, ଅନ୍ୟକୁ କହିବେ ଖାଇବା ଲୋକ ୟା ଭିତରକୁ ଆସ ନାହିଁ। ଇଏ ସନାତନ ଧର୍ମ ପ୍ରତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି ଏବଂ ୟା ପଛରେ ଥିବା କିଛି ହେତୁବାଦୀ ମାନେ ମଧ୍ୟ ଏହାର ଫାଇଦା ନେଇକରି ହସରେ ଉଡ଼ାଉଛନ୍ତି, ଦେଖ ଦେଖ ହିନ୍ଦୁ ଧର୍ମରେ କେମିତି କଳଙ୍କ ସୃଷ୍ଟି ହେଉଛି। ଏମାନେ ପୁଣି କହୁଛନ୍ତି ଆଗାମୀ ଦିନରେ ସନାତନ ଧର୍ମ ପ୍ରତିଷ୍ଠା ହେବ। କୋଟି କୋଟି ବର୍ଷ ତଳୁ ଜନ୍ମ ନେଇଥିବା ସନାତନ ଧର୍ମରେ ଯଦି ଏଇଭଳି ଅଧ୍ୟାୟ ସୃଷ୍ଟି ହୁଏ, ଆଗାମୀ ଦିନରେ ସାଧାରଣ ଲୋକମାନେ, କିଛି ଲୋକ ତ ପୀଡ଼ିତ ହେଉଛନ୍ତି, ଦୁଃଖ ପାଉଛନ୍ତି, ଆଉ କିଛି ଲୋକ ଦୂରରେ ଥାଇ ମଧ୍ୟ ଦୁଃଖ ପାଉଛନ୍ତି। ଆଗକୁ ଯେଉଁ ବାବାମାନେ ମଧ୍ୟ ଜନ୍ମ ନେବେ ଏମିତି ସୈତାନିଗିରି କରିବେ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।
ଆପଣ କେମିତି ଦେଖୁଛନ୍ତି ଛୋଟ ପିଲାଟି ଗୀତା ଭାଗବତ ଗୋଡ଼ ତଳେ, ତୁଳସୀ ପୁଣି ଗୋଡ଼ ତଳେ ଦେଇକି?
ସେ ଗୀତା ଭାଗବତ ନିଜେ ପଢ଼ି ନାହିଁ, ତାକୁ ଡାକନ୍ତୁ, ତାକୁ ଧରିକି ଆଣନ୍ତୁ। ଯଦି ସେ 700 ଶ୍ଲୋକକୁ ସୁନ୍ଦର ଭାବରେ ଅଧ୍ୟୟନ ଅଧ୍ୟାପନା ବହି ଦେଖି, ହଁ ଆଦୌ ନୁହେଁ।
ତୁଳସୀଟା ଗୋଡ଼ ତଳେ ଥୋଇବା କେତେ?
ତୁଳସୀ ସ୍ୱୟଂ ଭଗବାନ ତାକୁ ମଥାରେ ନେଇପାରୁନାହାନ୍ତି, ବହନ କରିପାରୁନାହାନ୍ତି, ପାଦରେ କାହିଁକି ଆପଣ ଦେଲେ? ତୁଳସୀ ପରା ସେ, ତାକୁ ପାଦରେ କାହିଁକି ଦେଲେ?
ତାର ଧ୍ୱଂସ ହେଲା, ଏଥିରେ ସମାଜର ଧ୍ୱଂସ ହେଲା, ତୁଳସୀ ପ୍ରତି ଅବମାନନା କରାଗଲା। ଆଗକୁ ପ୍ରମୋଦ ପରିଡ଼ା, ପାଣ୍ଡବ ପରିଡ଼ା, ତା ବାପା ଜେଲ୍ ଯିବେ। ତାଙ୍କୁ ଲାଇଫର କରିଦିଅ, ଏମାନଙ୍କୁ ଲାଇଫର କର, ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଇଏ କର। ଆରେ କେଉଁଠି କେଉଁ ସାମ୍ବାଦିକ ଯଦି ଖରାପ କାମ କରିବ, ଆମେ କ'ଣ ସବୁ ସାମ୍ବାଦିକ କହିବୁ ରେପର? କେଉଁ ଗାଁରେ ଯଦି ହାଇସ୍କୁଲ ମାଷ୍ଟର ଖରାପ କାମ କରିବ, ଆମେ ସବୁ ହାଇସ୍କୁଲ ମାଷ୍ଟରଙ୍କୁ ଖରାପ କହିବୁ ଖରାପ? ଯଦି କେଉଁ ଟିକେ ଆତ୍ମଘୋଷିତ ବାବା ହେଇକି ବସି ପଡ଼ିବ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଯେତେ ବାବା ଅଛନ୍ତି ଆପଣ ସେମାନଙ୍କୁ ଭଣ୍ଡ ବାଡ଼ୁଆ ବୋଲି କହିବେ? ଏ ଅଧିକାର ଆପଣଙ୍କୁ ଦେଲା କିଏ?
ଆପଣ ତ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଛନ୍ତି।
ମୁଁ ଜଗନ୍ନାଥ ସହିତ
ଆପଣ ଆଗକୁ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆପଣମାନେ ସଂଘ ତରଫରୁ ନେବେ କି?
ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲାଣୁ ଏବଂ ସେଥିପାଇଁ ଓଡ଼ିଶାର ପୁରପଲ୍ଲୀରେ ଥିବା କେବଳ ଜଗନ୍ନାଥ ସଂସ୍କୃତି ନୁହେଁ, ଆମେ ତ ଜଗନ୍ନାଥ ମହୋତ୍ସବ, ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ ଏବେ 4 ଦିନ ତଳେ ଆମର ସରିଛି।
କ'ଣ ନେବେ?
ଆଗକୁ ଯେଉଁ ସମୟ ଆସୁଛି ୟା ପାଇଁ ମେଳି ହେବ। ଯେଉଁମାନେ ପ୍ରକୃତରେ ସନ୍ଥ ସାଧୁ ଅଛନ୍ତି, ସମାଜରେ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ଇଏ ମାନେ ଗରମ ପାଣିରେ ଘର ପଡ଼େ ନାହିଁ।
ଏଇ ଯୋଉ ସେକେଣ୍ଡ ସାରଥି ବୋଲି କହୁଛନ୍ତି, ସେଭଳିଆ ବାବା କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଏକ ସେକେଣ୍ଡ କିଛି କୁହନ୍ତୁ ନାହିଁ, ସେକେଣ୍ଡ ବୋଲି କିଛି ନାହିଁ। ଇଏ କ'ଣ ସେକେଣ୍ଡ ସାର୍, ସେକେଣ୍ଡ ବାଳକୃଷ୍ଣ ଦାସ, ସେକେଣ୍ଡ ଭିକାରୀ ବଳ, ଏମିତି କିଏ ତିଆରି ହେଲାଣି? ସେକେଣ୍ଡ ଶବ୍ଦ କିଛି ନାହିଁ, ଇଏ ଫାଷ୍ଟ। ଯେଉଁ ସାରଥି
ତାହେଲେ ଆପଣ କହୁଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଏବେ ସଜେସନ୍ ହେଉଛି ସରକାରଙ୍କୁ, ଓଡ଼ିଶାରେ ଗୋଟେ ଅଧ୍ୟାଦେଶ ଆଣନ୍ତୁ, ଜଣେ ସନ୍ଥ ହେବା ପୂର୍ବରୁ ସେ ଗୋଟେ ଫର୍ମ ଫିଲ୍ଅପ୍ କରୁ, ତା ନାଁ କ'ଣ, ତା ଗାଁ କ'ଣ, ତା ବାପା ନାଁ କ'ଣ, ସେ କେଉଁ ସମ୍ପ୍ରଦାୟକୁ ଯାଉଛି। ନାଗା ଦଶନାମୀ ଆଖଡ଼ା ଅଛି, 4ଟା ସମ୍ପ୍ରଦାୟ ଅଛି, ଏ କେଉଁ ସମ୍ପ୍ରଦାୟର ସେ ଏବଂ କେତେ ବର୍ଷ ହେଲା ଏ ଧର୍ମ ଗ୍ରହଣ କଲାଣି, ତା ପାଇଁ ଗୋଟେ ଦସ୍ତାବିଜ ତିଆରି ହେଉ। ଏଥିପାଇଁ ସରକାର ପ୍ରଚେଷ୍ଟା କରନ୍ତୁ, ନହେଲେ ଆଗାମୀ ଦିନରେ ପରମବ୍ରହ୍ମ ପୁରୁଷୋତ୍ତମ ଲୀଳାମୟ ଜଗନ୍ନାଥଙ୍କ କ୍ଷେତ୍ରରୁ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, ସେଥିରେ ଭାରତବର୍ଷ ସମେତ ପୃଥିବୀର ହଜାର ହଜାର କୋଟି କୋଟି ଲୋକ ବଳି ପଡ଼ିଯିବେ।
ଆପଣ ଖାଲି ଏଇଟା ପ୍ରସ୍ତାବ ଦେବେ ନା ଦାବି ବି ମଧ୍ୟ ଲିଖିତ ଆକାରରେ ଜଣେଇବେ ଆପଣଙ୍କ ସଂଘ ତରଫରୁ?
ଶୁଣନ୍ତୁ, ସଂଘ ତରଫରୁ ଲେଖିକି ଜଣେଇ ଦେବାଟା ବଡ଼, ମିଡ଼ିଆ ମାଧ୍ୟମରେ ତ ଯାଉଛି, ସେମାନେ କ'ଣ ଦେଖୁନାହାନ୍ତି? ପତ୍ରରେ ବାହାରୁଛି, ସେମାନେ କ'ଣ ଦେଖୁନାହାନ୍ତି? ବର୍ତ୍ତମାନ ସରକାରର କାମ ହେଉଛି ଏଇଟା ଆରମ୍ଭ କରିବା କଥା। ଆମେ କ'ଣ ଲେଖିକି ଦେବୁ? ଆମେ କାହିଁ ଲେଖିଦେବୁ? ବ୍ୟକ୍ତିଗତ ଭାବରେ ଲେଖିଦେଲେ କିଏ ଶୁଣିବ? ସାମୂହିକ ଲେଖା ହେବା ଦରକାର।
ସେଇ କଥାଟା ଆମେ କହୁଛୁ।
ସାମୂହିକ ଭାବରେ ଯଦି ଲେଖା ହେବ, ଲେଖା ପୁରା ସରିଲାଣି, ପ୍ରତିଦିନ 3-4 ଦିନ ହେଲା ପତ୍ରପତ୍ରିକାରେ ବାହାରୁଛି। ମୁଁ ବାହାରେ ଥାଇ ଆପଣମାନଙ୍କ ମାଧ୍ୟମ ଜରିଆରେ ଗୁଡ଼ାଏ ବାଇଟ୍ ଶୁଣୁଥିଲି। ଆଜି ସକାଳୁ ମଧ୍ୟ ସ୍କୁଲ ମାଷ୍ଟରର ବାଇଟ୍ ଶୁଣିଛି। ଛୋଟ ଛୁଆଟି ପଞ୍ଚମ ଶ୍ରେଣୀରେ ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲା, ତା ବାପା ତାକୁ କାନ୍ଧରେ ବସେଇ ନେଉଥିଲା ଏବଂ ମାଷ୍ଟରଙ୍କୁ କହୁଥିଲା, ତମେ ଯଦି ପିଲାଟାକୁ ବାଡ଼େଇବ ତମକୁ ସେ ଭସ୍ମ କରିଦେବ। ମାଷ୍ଟର ଏକୁ ଖାତିରି କରୁନଥିଲେ, ଓଲଟି ମାଷ୍ଟର ଏକୁ ସମର୍ଥନ କରୁନଥିଲେ। ପରପର୍ଯ୍ୟାୟରେ ପିଲାର ଅବସ୍ଥା ଆଜି ଏହା ଭାବକୁ ଯାଇଛି। ଏବଂ ଏଥି
ଏ କୁନି ପିଲାକୁ ମାଧ୍ୟମ କରିକି କୁଆଡ଼େ ଅନେକ ଲୋକଙ୍କର ଯୌନ କ୍ରିୟାକୁ
ହଁ, ନିଶ୍ଚିତ ଭାବରେ ସେଠି ଯେତେବେଳେ ଅନ୍ତର୍ବସ୍ତ୍ର ବାହାରିଛି, ଭଲ ମନ୍ଦ ହେଇଛି, ଏ ଛୋଟ ଛୁଆଟି ତାର କେଉଁଠି ପାୱାର ଆସିଲା, ଏସବୁ କାମ କରିପାରିବ ନାହିଁ। ସିଏ ପଇସା ନେଇକରି ସେଠି ଘର ତିଆରି କରିକି ଜାଗା ଦେଉଥିଲା, ଆଉ କ'ଣ ଅଛି? ସେଥିପାଇଁ ସେଠି ସିସି କ୍ୟାମେରା ନଥିଲା, କିଛି ନଥିଲା। ତେଣୁ ସନ୍ଥ ସମାଜକୁ ନିନ୍ଦା କରନ୍ତୁ ନାହିଁ, ଭଲ ଲୋକ ଅଛନ୍ତି ସମାଜରେ।
ତା ପୁଣି ସରକାରୀ ଜମିରେ।
ସରକାରୀ ଜମି 8 କୋଟି ଟଙ୍କାର ସମ୍ପତ୍ତି, ସେଇଟା ଆଜି ଏଷ୍ଟିମେଟ୍ କରାହେଇଛି, ଆଜି ପତ୍ରପତ୍ରିକାରେ ମଧ୍ୟ ବାହାରିଛି, ଯଥାଶୀଘ୍ର ସେଠି ବୋଲ୍ଡର ଚାଲିବ। ତେଣୁ ଯିଏ କେଉଁ ଲାଇନ୍ରେ, ଆପଣମାନେ ସାମ୍ବାଦିକ ଲାଇନ୍ରେ କାମ କରୁଛନ୍ତି, ଜଣେ ସାମ୍ବାଦିକ କୋରାପୁଟରେ କ'ଣ ଗୋଟେ ଭୁଲ କରିଦେଲା, ଆମେ ଆସି ଆପଣଙ୍କୁ ମା ଭଉଣୀ ଗାଳି କରିବୁ?
ତାହେଲେ ଏଇଭଳିଆ ବାବାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କ'ଣ ନେବା ତାକୁ ଯଦି
ସେ ଅଧିକାର ଆମକୁ ଦେଲା କିଏ? ପ୍ରଥମେ ଏଇଭଳି ଯେଉଁମାନେ ହେଉଛନ୍ତି ଏମାନଙ୍କୁ ଆରେଷ୍ଟ କର, ଲାଇଫର କର, ଏବଂ ପରପର୍ଯ୍ୟାୟରେ ସରକାର ଗୋଟେ ଅଧ୍ୟାଦେଶ ୟା ଉପରେ ଗୋଟେ ବିଲ୍ ଆଣନ୍ତୁ। ଆଣିଲା ପରେ କ'ଣ ହେବ ନା, ଓଡ଼ିଶାରେ ଲୋକ ଭୟ କରିବେ, ଆଗାମୀ ଦିନରେ ବାବାଟିଏ ହେଲେ ମୋତେ କ'ଣ କ'ଣ କରିବାକୁ ପଡ଼ିବ।
ଆଖି ମୁଜିକି ବାବାଙ୍କ ଉପରେ ବିଶ୍ୱାସ କରିବାଟା କେତେ ଦୂର ଠିକ ହେବ?
ଏକଦମ ପୁରା ଭୁଲ। କେଉଁ ବାବା କେଉଁ ସାଧୁ ଆପଣଙ୍କୁ ଡାଇରେକ୍ଟ ସିଧାସଳଖ ସାଲଭେସନ୍ ଦେଇପାରିବ ନାହିଁ, ମୁକ୍ତି ଦେଇପାରିବ ନାହିଁ। ମୁଁ ଗୋଟେ ସାଧନା କରିଛି, ମୋ ପାଇଁ କରିଛି।
ସେ ବାବା ସେଠି
ଯଦି ଆପଣ ମୁକ୍ତି ପାଇବେ, ଆପଣ ଆସି ହାତ ଧରିବେ, ମାର୍ଗ ନେବେ, ମାର୍ଗରେ ନିଜେ ଆପଣ କରିବେ, ନିଜେ କଲେ ପାଇବେ।
ଖଣ୍ଡଗିରିରେ ଯୋଉ ବାବା ଥିଲେ, ଯାହାର ପିଲା ଛୁଆ ନଥିଲା, ତାପରେ ପାଣି ଢାଳି ଦେଲେ ବୋଲି ପିଲା ଛୁଆ।
ହେ ମିଛ କଥା, ଗୋଟା ଭୁଲ କଥା। ପାଣି ଢାଳିଲେ ଯଦି ପିଲା ଛୁଆ ହେଇଯାଆନ୍ତା, ଖିଡ଼ିକି ଦେଇକି ଆପଣମାନେ ନାରୀ ସହିତ କ'ଣ କରୁଛନ୍ତି ଘର ଭିତରେ? କାହିଁ କରୁଛନ୍ତି? କେବଳ କ'ଣ ଦେହ ସୁଖ ପାଇଁ, ଛୁଆ ପାଇଁ ନୁହେଁ। ଛୁଆଟିଏ ହେବା ପାଇଁକି ଅନେକ ପ୍ରକାର ପ୍ରଚେଷ୍ଟା କରାଯାଏ, ଦିଅଁ ଦେବତାକୁ ଡକାଯାଏ ଏବଂ ଭଲ ସୁପୁତ୍ର ବା ବୋଲେ ଗୋଟେ ସୁପୁତ୍ରୀ ଜନ୍ମ ହେବା ପାଇଁ ଅନେକ ପ୍ରଚେଷ୍ଟା କରାଯାଏ। ତା ଭିତରେ ନାରୀ ପୁରୁଷର ମିଳନ ହେଉଛି ମହାନ ଇଏ। ଆଉ ଆଜିକାଲି ଟେଷ୍ଟ ଟ୍ୟୁବରେ ମଧ୍ୟ ଛୁଆ ହେଲେଣି। ଏ ଯଦି ସେମିତି କରୁଥିବ, ଟେଷ୍ଟ ଟ୍ୟୁବ୍ ଛୁଆ କରୁଥିବ, କିନ୍ତୁ ପାଣି ଢାଳି ଦେଲେ ଛୁଆ ହେଇଯିବ, କଥା କହିଲେ ଛୁଆ ହେଇଯିବ, ପାଟିରେ କହିଲେ ଯଦି ପେଟରେ ହେଉଥାନ୍ତା ନା, ଏମିତି ହଜାର ହଜାର ନାରୀକି ଆପଣମାନେ କହିଦିଅନ୍ତୁ, ମୁଁ କହିଦିଅନ୍ତି, ଯେକୌଣସି ଲୋକ କହିଦେଲେ ତୋର ଛୁଆ ହେଇଯିବ, ଛୁଆ ହେଇଯାନ୍ତା। ଏସବୁ ଭୁଲ କଥା, କପୋଳ କଳ୍ପିତ କଥା। ଏ କଥାକୁ ଲୋକଲୋଚନକୁ ଆଣନ୍ତୁ। ସମାଜରେ ଅନ୍ଧଭକ୍ତ ହେଇକରି ଯେକୌଣସି ବାବା ସାଧୁ ପାଖକୁ ଆପଣ ଯାଆନ୍ତୁ ନାହିଁ। ଏହାଦ୍ୱାରା ଆପଣ ନିଜେ ଧ୍ୱଂସ ହେବେ, ସମାଜକୁ ଧ୍ୱଂସ କରିବେ ଏବଂ ଯିଏ ବାବାଟି ହେଇଥିବ ତାର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ।
ଯେଉଁଠି ନାରୀ ଦୋଷ ବାହାରୁଛି, ସେଇଠି ବାବାଙ୍କ ଖେଳ ସମାପ୍ତ ହୋଇଯାଉଛି।
ନିଶ୍ଚିତ ନାରୀ ସୃଷ୍ଟିର ହେଉଛି ଶ୍ରେଷ୍ଠ। ନାରୀ ଚାହିଁଲେ ସୃଷ୍ଟି କି ତିଆରି କରେ, ନାରୀ ଚାହିଁଲେ ସୃଷ୍ଟିକି ଧ୍ୱଂସ କରେ। ନାରୀମାନଙ୍କର କ'ଣ ଭୁଲ ନାହିଁ? ଖାଲି ବାବାମାନଙ୍କର ଭୁଲ ଅଛି। କିଛି ପଇସା ଲୋଭରେ, ପଇସା ଆଶାରେ ମଧ୍ୟ ଯାଇକରି ପହଞ୍ଚି ଯାଉଛନ୍ତି ବାବାମାନଙ୍କ ପାଖରେ। ବାବାମାନେ ତାର ଫାଇଦା ନେଉଛନ୍ତି।
ସେମାନେ ତ ଏକରେ ସଚୋଟ ସାଧୁ ହେଇପାରିବେ ନାହିଁ, ସୈତାନ ହେବେ। ତେଣୁ ସେଇ ସୈତାନମାନଙ୍କ ଜାଲରେ ପଶିଲା ପରେ ସେମାନେ ଅଟୋମେଟିକ୍ ଯେମିତି ମାଛଟିଏ ଜାଲରେ ପଡ଼ିଲେ ସେ ଡାଇରେକ୍ଟ ବେସର ହେଇଯାଏ, ସେମିତି ସାଧାରଣ ମଣିଷଟିଏ ଯେତେବେଳେ ଯାଇକି ସେ ଭଣ୍ଡ ଭାଡ଼ୁଆଙ୍କ ପାଖେ ପହଞ୍ଚି ଯାଉଛି, ସେତେବେଳେ ଏ ପ୍ରକାର ବ୍ୟବସ୍ଥା ଦେଖାଦେଇଛି। ଆଗାମୀ ଦିନରେ ଯଦି ସରକାର ୟା ପ୍ରତି ନିଘା ନ ରଖିବେ, ତାହେଲେ ସନାତନ ଧର୍ମରେ ଓଡ଼ିଶାରୁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇସାରିଲାଣି, ଆଗକୁ ମଧ୍ୟ ବହୁଳ ଭାବରେ ହେବ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ଜୟ ଜଗନ୍ନାଥ।